ଫେବୃଆରୀ ମାସ ଏକ ମନଲୋଭା ମାସ। ଶୀତ ବସନ୍ତର ସଙ୍ଗମ, ପ୍ରେମ ଆଉ ଏକ ଜୁଆରିଆ ଚିନ୍ତାଧାରା ମଣିଷ ମନରେ ଏକ ନୂଆ ଉନ୍ମାଦନା ସୃଷ୍ଟି କରେ। ଅନେକ ପ୍ରେମର କାହାଣୀ ଏହି ମାସରୁ ହିଁ ସୃଷ୍ଟି ହୁଏ। ପ୍ରକୃତରେ ଆପଣ ଯାହା ଭାବୁଛନ୍ତି ସେୟା ନୁହେଁ, ଇଏ ହେଉଛି ସେହି ପ୍ରେମ ଯାହାକୁ ବୁଝିବା ଦରକାର। ମନରୁ ଆବିଳତା ଦୂର କରି ସମସ୍ତଙ୍କୁ ସକାରାତ୍ମକ ଭାବରେ ଗ୍ରହଣ କରି ସମସ୍ତଙ୍କ ମନରେ ଭରି ଦେଉଥିବା ଆନନ୍ଦକୁ ପ୍ରେମ କୁହାଯାଏ। ଆଉ ଖାଲି ରୂପ ସୌନ୍ଦର୍ଯ୍ୟ ଥିଲେ କେବେ ସେ ସୁନ୍ଦର ହୋଇପାରେନି, କିମ୍ବା ଜ୍ଞାନଗାରିମା ଥାଇ ବ୍ୟବହାରରୁ କମ୍ ଥିଲେ ତାକୁ କେବେ ଜ୍ଞାନୀରେ ଗଣାଯାଇପାରେନି। ଆସନ୍ତୁ, ଏଇଭଳି ଏକ ମାର୍ମିକ ତତ୍ତ୍ୱ ନେଇ କବି କହେ କବିତାରେ ଆଜି ଶୁଣିବା କବିତା ସୁନ୍ଦରୀ। ଚେହେରା ଚମକ ହୀରାର ଝଲକ, ହସି ଦେଲେ ଝରେ ମୁକ୍ତା। ଗଲେ ସେ ଭିଡ଼ରେ ଧାଡ଼ି ତା ପଛରେ, କହିବାକୁ ପଦେ କଥା, କହିବାକୁ ପଦେ କଥା। ଯେହେତୁ ସୁନ୍ଦରୀ ଟିକେ ଅହଙ୍କାରୀ, ଅନ୍ୟକୁ ଟେକଇ ନାକ। ଯାଏ ସେ ଏଡ଼ାଇ ବାହାନା ଦେଖାଇ, ନଥିଲେ ତୋହର ଭେକ, ନଥିଲେ ତୋହର ଭେକ। ଭାବିଲି ମନରେ କାହିଁ ଗର୍ବ କରେ, ଚେହେରା ଈଶ୍ୱର ଦାନ। ସୁନ୍ଦରତା ନୁହଁ ରୂପରେଖ ମୁହଁ, ଭିତର ଗଚ୍ଛିତ ଗୁଣ, ଭିତର ଗଚ୍ଛିତ ଗୁଣ। ଥିବ ଆତ୍ମୀୟତା କୁସଙ୍ଗୁ ଦୂରତା, ବ୍ୟକ୍ତିତ୍ୱ ସମ୍ମାନ ଯୋଗ୍ୟା। ହେଲେ ବି ଅବଳା ନହେବ ଦୁର୍ବଳା, ଭୁଲ ଥିଲେ ନୁହେଁ ଆଜ୍ଞା। ଆଧୁନିକ ଜ୍ଞାନ ସଂସ୍କୃତିରେ ପୂର୍ଣ୍ଣ, ବ୍ୟବହାର କିଣେ ମନ। ସହନଶୀଳତା ପୁଣି ଶାଳୀନତା, ବିକଶିତ ଗଣ୍ଠି ଧନ। ଈର୍ଷା ଠାରୁ ଦୂର ମାଧୁର୍ଯ୍ୟ ଭାଷାର, ଗୁରୁଜନ ରହେ ଭକ୍ତି। ସ୍ନେହର ଡୋରିରେ ବାନ୍ଧି ରଖିପାରେ ଆଦର୍ଶର ମାତୃଶକ୍ତି। ବୁଝିପାରେ ମନ ରହେ ବି ମୌନ, ସମନ୍ୱୟ ଭରା ଜ୍ଞାନ। ଅତିଥି ସତ୍କାର ପୂଜାର ଆଚାର, ସବୁଥିରେ ରହେ ଧ୍ୟାନ। ଶିକ୍ଷାଟି ଆଦୃତ ଦୀକ୍ଷାଟି ମହତ୍ଵ, ଉଚ୍ଚା ସ୍ୱରେ ନୁହେଁ କଥା। ହେଉ ବା ଗୃହିଣୀ ଶ୍ରମଜୀବୀ ପୁଣି, ଭୁଲ ଥିଲେ ନୁହେଁ ମଥା, ଭୁଲ ଥିଲେ ନୁହେଁ ମଥା। ସଂସ୍କାର ଯାହାର ସ୍ୱର୍ଗ କରେ ଘର, ସତେ ଦେବୀ ଅନ୍ନପୂର୍ଣ୍ଣା। ମନ ରଙ୍ଗ ଯାର ଲାଗେ ଆପଣାର, ଦେହ ରଙ୍ଗ ତୁଚ୍ଛ ସିନା। ମନ ରଙ୍ଗ ଯାର ଲାଗେ ଆପଣାର, ଦେହ ରଙ୍ଗ ତୁଚ୍ଛ ସିନା। କଥା ତାର ସ୍ପଷ୍ଟ କରେ ନାହିଁ ଫାଟ, ପରିବାର ଏକ କଥା। ଯିବା ଆଗୁ ଖସି ଦେଇ ଟିକେ ହସି, ଧନ୍ୟ ତାର ନୀରବତା, ଧନ୍ୟ ତାର ନୀରବତା। ରୂପ ସୁନ୍ଦରତା ଆଖି ଦେଖା କଥା, ଗୁଣ ଜିଣେ ସିନା ଆତ୍ମା। ରୂପ ସଙ୍ଗେ ଗୁଣ ଦେବୀ ଅବତୀର୍ଣ୍ଣ, କୂଳକୁ ଗାରିମା ଗାଥା। ସୁନ୍ଦରତା ପୂର୍ଣ୍ଣ ଅଛି ଯେତେ ଗୁଣ, ଫୁଲ ପରି ରହୁ ଗୁନ୍ଥା। ସାଜୁତ ହୃଦୟ ମହକ ପ୍ରବାହ, ନାରୀ ନାରାୟଣୀ ସତା, ନାରୀ ନାରାୟଣୀ ସତା, ନାରୀ ନାରାୟଣୀ ସତା। ନମସ୍କାର।